ପ୍ରଥମ କ୍ଲାସ୍ରେ ଆମେ ପଢ଼ିଥିଲେ ଲେଖଚିତ୍ରକୁ ଆମେ କେମିତି କରିବା। ଲେଖଚିତ୍ରକୁ ଡିଟେଲ୍ ତୁମକୁ ବୁଝେଇଥିଲି, ଗୋଟେ ଟାସ୍କ ବି ଦେଇଥିଲି ତୁମକୁ ଘରକୁ କରିବା ପାଇଁ। ଆଶା କରୁଛି ତୁମେ ସେଇଟା ଭିଡ଼ିଓ ଦେଖିକି ସେଇଟା କରିଦେଇଥିବ ଏବଂ ତୁମକୁ ସେ ଭିଡ଼ିଓଟା ବି ଭଲ ଲାଗୁଥିବ। ଯଦି ନ ବୁଝିପାରୁଥିବ, କମେଣ୍ଟ କରିକି ମୋତେ କହିବ, ମୁଁ ଆଉଥରେ ସେ ଭିଡ଼ିଓଟାକୁ ବୁଝେଇଦେବି। ବର୍ତ୍ତମାନ ନେକ୍ସଟ ଟପିକ୍କି ଯିବା, ଜ୍ୟାମିତିକ ପରିପ୍ରକାଶ। ଜ୍ୟାମିତିକ ପରିପ୍ରକାଶ। ତମେ ଲେଖଚିତ୍ର କେମିତି ହୁଏ ଜାଣିଲ ତ? ଆମେ ଜାଣିଲେ ଯେ ଲେଖଚିତ୍ର ପାଇଁ ଯେହେତୁ ସହ ସମୀକରଣରେ ଆମର ଦୁଇଟା ସରଳ ରେଖା ଦେଲା, ତେଣୁ ସହ ସମୀକରଣରେ ଦୁଇଟା ସରଳ ରେଖା ପାଇଁ ଦୁଇଟା ସମାଧାନ ହବ ବା ଦୁଇଟା ସରଳ ରେଖା ହବ। ଦୁଇଟା ସମୀକରଣ, ଦୁଇଟା ସରଳ ରେଖା। ତେଣୁ ସମୀକରଣର ସରଳ ରେଖା ଗୁଡ଼ିକ କିପରି ହବ, ସେଇଟା ବି ଜାଣିବାଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ। କିପରି ହବ ନା, ଦେଖ, ତମର ଗ୍ରାଫଟା ସଦାବେଳେ ଏମିତି ଥାଏ, ହେଲା? ଏମିତି ଗ୍ରାଫ ଥାଏ। ମୁଁ ତିନିଟା କଣ୍ଡିସନ କଥା ତମକୁ କହୁଛି, ଯେଉଁ ତିନିଟା କଣ୍ଡିସନ ତମର ବହୁତ ଇମ୍ପୋର୍ଟାଣ୍ଟ ବା ଏଇ ତିନିଟା କଣ୍ଡିସନ ହିଁ ତମର କ'ଣ ପରିପ୍ରକାଶ ପାଇଁ। ତମେ ଅଜ୍ଞାତ ରାଶିରେ ଯେତେଟା ବି ସମୀକରଣ କରିବ, ଏଇ ତିନିଟା କଣ୍ଡିସନକୁ ହିଁ, ଏଇ ତିନି ପ୍ରକାରର ଲେଖଚିତ୍ର ହିଁ ଆସିବ। କ'ଣ କ'ଣ ନା, ଗୋଟେ ହେଉଛି ପରସ୍ପର ଛେଦି, ଅର୍ଥାତ୍ ଗୋଟେ ସରଳ ରେଖା ଗୋଟେ ସରଳ ରେଖା ଉପରେ ଛେଦ କରିବ। ଯୋଉଠି ଛେଦ କଲା, ଆମେ ଜାଣିଛେ ତା ବିନ୍ଦୁ, ସେଇ ବିନ୍ଦୁଟାକୁ ଆମେ କ'ଣ କହୁ? ସେଇଟା ହେଲା ସମାଧାନ ବା ନିର୍ଣ୍ଣୟ ସମାଧାନ ହେଲା। ଆଉ ଗୋଟେ କେସ୍ରେ କ'ଣ ହବ ନା, ଯୋଉ ସରଳ ରେଖା ଯାଇଥିବ, ଗୋଟିଏ ସମୀକରଣର ସରଳ ରେଖା ମନେକର ଏଇଟା, ଆଉ ଗୋଟେ ସମୀକରଣ ତାରି ଉପରେ ଚଢ଼ିକି ଯିବ, ଅର୍ଥାତ୍ ଆଉ ଗୋଟେ ସରଳ ରେଖା ତାରି ଉପରେ ଯିବ ବା ଦିଟାଙ୍କ ସରଳ ରେଖା ଗୋଟିଏ ସରଳ ରେଖା ଉପରେ ରହିବ, ହେଲା? ଏଇଟାକୁ କୁହାଯାଏ, ତାହେଲେ ଏଇଟାକୁ କ'ଣ କୁହାଯାଏ? ଦୁଇଟି ଯାକ, ଦୁଇଟି ସରଳ ରେଖା ଏକ ସରଳ ରେଖା ଉପରେ ପର୍ଯ୍ୟବେସିତ, ଏକ ସରଳ ରେଖା ଉପରେ ପର୍ଯ୍ୟବେସିତ। ଇଏ ହେଲା 2 ନମ୍ବର କଣ୍ଡିସନ। ଆଉ ଗୋଟେ କ'ଣ ହବ ନା, ସମାନ୍ତର ସରଳ ରେଖା, ଅର୍ଥାତ୍ ଇଏ ତାର ଗୋଟେ ପଳେଇଲା ତା ଦିଗରେ, ଇଏ ତାର ଗୋଟେ ପଳେଇଲା ତା ଦିଗରେ। ଏଟା ହେଲା ସମାନ୍ତର ସରଳ ରେଖା, ଏଟା ହେଲା ପରସ୍ପର ଛେଦି। ତାହେଲେ ଆମେ ତିନିଟା କଣ୍ଡିସନ ପାଇବା। କେଇଟା କଣ୍ଡିସନ ପାଇବା? ତିନିଟା କଣ୍ଡିସନ ପାଇବା। କ'ଣ କ'ଣ ନା, ଗୋଟେ ହେଉଛି ପରସ୍ପର ଛେଦି, ଗୋଟେ ହେଉଛି ଦୁଇଟି ଯାକ ସରଳ ରେଖା ଗୋଟିଏ ସରଳ ରେଖା ଉପରେ ରହିବେ, ଆଉ ଗୋଟେ ହେଉଛି ସମାନ୍ତର ସରଳ ରେଖା। ତ ଏଇ ତମେ ଯେତେ ବି ସରଳ ସହ ସମୀକରଣର ଇକ୍ୱେସନକୁ ନେଇ କରିବ, ତମେ ଏଇ ତିନିଟା କଣ୍ଡିସନ ହିଁ ପାଇବ, ଆ ବାଦେ କିଛି କଣ୍ଡିସନ ନାହିଁ। ତ ଏଇ ତିନିଟା କଣ୍ଡିସନ କୋଉ କୋଉ କ୍ଷେତ୍ରରେ ହବ, ଆମକୁ ବି ଜାଣିବାକୁ ପଡ଼ିବ। ଆମେ ସବୁ ଜିନିଷ ଥୋଡ଼ି ନା କ'ଣ ଦୁଇଟା ସମୀକରଣ ନେବା, ଗ୍ରାଫରେ ତାକୁ ପରିପ୍ରକାଶ କରି କରିପାରୁଥିବା କି ଦେଖିପାରିବା? ଗ୍ରାଫରେ କରିକି ଦେଖିବା ଏଇଟା ଛେଦି ହେଉଛି କି ଏଇଟା ଗୋଟେ ସରଳ ରେଖା ଉପରେ ଦୁଇଟା ସରଳ ରେଖା ରହୁଛି କି ସମାନ୍ତର ରହୁଛି ନା। ତା ପାଇଁ କିଛିଟା ସର୍ତ୍ତ ଅଛି, ଯେଉଁ ସର୍ତ୍ତଟା ବର୍ତ୍ତମାନ ମୁଁ ତମକୁ କହିବାକୁ ଯାଉଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। କ'ଣ ସର୍ତ୍ତ ନା, ମନେ ରଖ, ପ୍ରଥମ କଥା କହିଲା ସରଳ ରେଖା, ସରଳ ରେଖାର ପ୍ରକୃତି। ସରଳ ରେଖାର ପ୍ରକୃତି ପ୍ରଥମେ କହିଲା, ଯଦି ପରସ୍ପର ଛେଦି ସରଳ ରେଖା ହୁଏ, ପରସ୍ପର ଛେଦି ସରଳ ରେଖା ହୁଏ ବା ପରସ୍ପର ଛେଦି ସରଳ ରେଖା କେତେବେଳେ ହବ ନା, ପରସ୍ପର ଛେଦି ସରଳ ରେଖା ସେତେବେଳେ ହବ ଯେତେବେଳେ a1 by a2 equal to b1 by b2, a1 by b2 is not equal to b1 by b2 ହବ। ତାମାନେ a1 by a2 is not equal to b1 by b2 ମାନେ, ମନେକର ତମ ପାଖରେ ଦୁଇଟା ସମୀକରଣ ଅଛି, a1x plus b1y plus c1 equal to 0, a2x plus b2y plus c2 equal to 0। ତମ ପାଖରେ ଦୁଇଟା ସରଳ ରେଖା ଅଛି। ତାମାନେ a1ଟା ଯେତେ, a1ଟା ହେଉଛି x ର ସହଗ, a2ଟା ହେଉଛି x2 ର ସହଗ। A1 x ର ଏ x ର ସହଗ ହେଉଛି a1, ସମୀକରଣ 2ର x2 ର ସହଗ ହେଉଛି କ'ଣ? a2। ତ ତମେ ଏଇ a1 ର ସହଗ ଯେତିକି ଦେଇଥିବ, ତାକୁ a2 ସହିତ ହରିବ, b1 ଯେତିକି ଦେଇଥିବ, ତାକୁ b2 ସହିତ ହରିବ, c1 ଯେତିକି ଦେଇଥିବ, ତାକୁ c2 ସହିତ ହରିବ। ତାପରେ ତମେ ତା ଭିତରେ ଗୋଟେ ସମ୍ପର୍କ ସ୍ଥାପନ କରିବ। ଏଠି ଆମେ ତିନି ପ୍ରକାର କଣ୍ଡିସନ କଥା କହିବା। A1 by a2 is not equal to b1 by b2। ଯଦି ଏଇଭଳିଆ କଣ୍ଡିସନ ଆସିଲା, ତମେ ଆଖି ବୁଜିକି ଜାଣିବ ଯେ ଏଇଟା ପରସ୍ପର ଛେଦି ସରଳ ରେଖା। ତାମାନେ ଆମେ ଦୁଇଟା କେସ୍ରୁ, ଦୁଇଟା ସମୀକରଣରୁ ଆମେ ଡାଇରେକ୍ଟ ଜାଣିପାରିବା ଏଇଟା ପରସ୍ପର ଛେଦି କି ନାହିଁ। କେମିତି ଜାଣିବା ନା, ଯଦି a1 by a2 is not equal to b1 by b2 ହୁଏ। ଆଚ୍ଛା, ଏଠି ଆଉ କ'ଣ ହବ ନା, ଯଦି a1 by a2 is not equal to b1 by b2 ହେଲା, ତାହେଲେ ଏଟା କୋଉ ପ୍ରକାରର ସରଳ ରେଖା ହବ? ପରସ୍ପର ଛେଦୀ ସରଳ ରେଖା ହବ। ଆଚ୍ଛା, ପରସ୍ପର ଛେଦୀ ସରଳ ରେଖା ହେଲେ ଏହାର ସମାଧାନ କେଇଟା ହବ ନା, ଯେହେତୁ ଗୋଟିଏ ପଏଣ୍ଟରେ ଦିଟା ଛେଦ କରୁଛି, ତେଣୁ ସମାଧାନ ଆର କେଇଟା? ଗୋଟିଏ। ସମାଧାନ ଗୋଟିଏ ବା ତାକୁ ଆମେ କହିପାରିବା ଅନନ୍ୟ ସମାଧାନ। କ'ଣ କହିପାରିବା? ଅନନ୍ୟ ସମାଧାନ। ତାପରେ ଆଉ ଗୋଟେ ଜିନିଷ ରହୁଛି ଯୋଉଟା ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ର। ସ୍ୱତନ୍ତ୍ର କାହିଁକି ନା, ସ୍ୱତନ୍ତ୍ର ମାନେ ତମେ ଜାଣିଥିବ ଗୋଟେ ୟୁନିକ୍ ଜିନିଷଟେ। ତାମାନେ ଯେହେତୁ ଆର ଗୋଟିଏ ମାତ୍ର ସମାଧାନ, ଅନନ୍ୟ ସମାଧାନ ମାନେ କ'ଣ? ଗୋଟିଏ ମାତ୍ର ସମାଧାନ। ତେଣୁ ସଙ୍ଗତ ଓ ସ୍ୱତନ୍ତ୍ର କହିଲା, ସ୍ୱତନ୍ତ୍ର ମାନେ ଅନନ୍ୟ ସମାଧାନ, ସଙ୍ଗତ ମାନେ ଏଇଟା ଯୁକ୍ତିଯୁକ୍ତ। ଯେହେତୁ ପରସ୍ପର ଛେଦୀ ମାନେ ତାର କ'ଣ ଗୋଟିଏ ସମାଧାନ ବାହାରୁଛି, ତେଣୁ ଯୁକ୍ତିଯୁକ୍ତ। ଯଦି ସମାଧାନ ବାହାରେ ମାନେ ସେଟା ହେବ ସଙ୍ଗତ। ତେଣୁ ଏଇଟା ଯୁକ୍ତିଯୁକ୍ତ। ଆମର ଯେହେତୁ ଗୋଟିଏ ସମାଧାନ ବାହାରୁଛି, ଏଇଟା ଯୁକ୍ତିଯୁକ୍ତ। ତେଣୁ ତମେ ଚାରିଟା ପଏଣ୍ଟକୁ ମନେ ରଖିବ। ପରସ୍ପର ଛେଦୀ ସରଳ ରେଖା କେତେବେଳେ ହବ ନା, ଯେତେବେଳେ a1 by a2 is not equal to b1 by b2 ହବ। ସେ ଆଉ ତାର ସମାଧାନ କେଇଟା ହବ? ଅନନ୍ୟ ସମାଧାନ ହବ। ଏବଂ ତାର ସ୍ୱରୂପ କ'ଣ ହବ? ସରଳ ରେଖାର ସ୍ୱରୂପ ସଙ୍ଗତ ଓ ସ୍ୱତନ୍ତ୍ର ହବ। ତମକୁ ଏଠି ପରୀକ୍ଷକ ତମକୁ ଚାରି ପ୍ରକାର କୋଶ୍ଚିନ୍ ପକେଇପାରେ। ଡାଇରେକ୍ଟ ଏଇଭଳିଆ ଦିଟା ଏକ୍ଜାମ୍ପଲ ସମୀକରଣ ଦେଇ ଦେଇପାରେ, ହେଲା। ତମକୁ ସମୀକରଣ ଦେଇକି ଆମେ ଲାଷ୍ଟକୁ ଲେକ୍ଚର ଶେଷରେ ମୁଁ ତମକୁ କହିବି, କିନ୍ତୁ କ'ଣ ଦବ? ଦିଟା ସମୀକରଣ ଦେଇଥିବ, କହିଥିବ ଏଠି ସମାଧାନ ଆର କେତେଟା। ତମେ କ'ଣ କରିବ? A1 by a2, b1 by b2, c1 by c2। ସମାଧାନ କେତେଟା ଦେଇଛି ମାନେ ତମକୁ ଖାଲି କ'ଣ a1 by a2, b1 by b2, c1 by c2 ମଧ୍ୟରେ ସମ୍ପର୍କ ଦେଖିବାକୁ ପଡ଼ିବ, କ'ଣ ସମ୍ପର୍କ ଅଛି। ଯଦି ତମର ସମ୍ପର୍କ ହେଲା a1 by a2 is not equal to b1 by b2, ତାହେଲେ ତମର ସେଟା ହବ ଅନନ୍ୟ ସମାଧାନ ବା ଗୋଟିଏ ସମାଧାନ। ଯଦି କହିଥିବ ସ୍ୱରୂପ କ'ଣ, ତାହେଲେ ସଙ୍ଗତ ସ୍ୱତନ୍ତ୍ର। ବେଳେବେଳେ ତମକୁ କହିଦେଇଥିବ ଦୁଇଟା ଇକ୍ୱେସନ ଦେଇକି ଆର ସଙ୍ଗତ ସ୍ୱତନ୍ତ୍ର ବୋଲି ପ୍ରମାଣ କର। କେମିତି କରିବ ନା, ସଙ୍ଗତ ସ୍ୱତନ୍ତ୍ର ପାଇଁ ଆମର ସର୍ତ୍ତ ହେଉଛି a1 by a2 is not equal to b1 by two। ତାହେଲେ ତମର every point, a point, a point, a point, a point, ଚାରିଟାଙ୍କ point ତମକୁ ମନେ ରଖିବାକୁ ପଡ଼ିବ। ତାପରେ ଆସିବା ଦ୍ୱିତୀୟ କଣ୍ଡିସନ। ଦ୍ୱିତୀୟ କଣ୍ଡିସନ କ'ଣ କହିଲା ନା, ଯଦି ଗୋଟିଏ ସରଳ ରେଖା ଉପରେ ଆଉ ଗୋଟିଏ ସରଳ ରେଖା ଉପରେ ପର୍ଯ୍ୟବସିତ ହୁଏ, ତାମାନେ ଗୋଟିଏ ପ୍ରଥମ ସମୀକରଣ ମନେକର ଗୋଟେ ସରଳ ରେଖା ଗଲା, ଦ୍ୱିତୀୟ ସମୀକରଣ ପୁରା ତା ଉପରେ ରହିଲା, ଅର୍ଥାତ୍ ପ୍ରଥମର 0 1, 1 2, 3 4 ଏମିତି ରହିଲା ତିନିଟା କ୍ରମିତ ବିନ୍ଦୁ। ସେକେଣ୍ଡ ସରଳ ରେଖାର ବି କ୍ରମିତ ବିନ୍ଦୁ 0 1, 1 2, 3 4 ଏମିତି ରହିଲା। ତାହେଲେ ଆମେ ଆକୁ କ'ଣ କହିବା? ଦୁଇଟାଙ୍କ ଗୋଟିଏ ସରଳ ରେଖା ଉପରେ ପର୍ଯ୍ୟବସିତ ହେବେ। ଯଦି ଦୁଇଟା କେତେବେଳେ ସେଟା ହେବେ ନା, ଯେତେବେଳେ ତା ପାଇଁ କଣ୍ଡିସନ କ'ଣ? A1 by a2 equal to b1 by b2 equal to c1 by c2। ଯଦି ତିନିଟାଙ୍କ ସମାନ ହେଲେ, ତାପରେ ତାର ସରଳ ରେଖାର ସ୍ୱରୂପ କ'ଣ ହବ ନା, ସରଳ ରେଖାର ସ୍ୱରୂପ ହବ ଅଭିନ୍ନ ସରଳ ରେଖା। ଅଭିନ୍ନ ସରଳ ରେଖା। ଅଭିନ୍ନ ମାନେ ଅଲଗା ନୁହଁ, ଗୋଟିଏ ସରଳ ରେଖା। ଦିଟାଙ୍କର ସରଳ ରେଖାର ମୂଲ୍ୟ କେତେଟା? ସେଇ ଗୋଟିଏ ହେଲା। ତାର ସମାଧାନ କ'ଣ ହବ? ଅସଂଖ୍ୟ। କାହିଁକି ଦେଖ, ଫାର୍ଷ୍ଟ କ୍ଲାସରେ ତ ମୁଁ କ'ଣ କହିଥିଲି ନା, ଯୋଉଟା ଉଭୟରେ ଥିବ। ଦେଖ, ତମର ଏଠି କ୍ରମିତ ଯୋଡ଼ି ଯେତେବେଳେ ନା କହିଲି 0 1, 1 2, 3 4, ସେ ସବୁ ଗୁଡ଼ା କ୍ରମିତ ଯୋଡ଼ି ଦିଟାଙ୍କର ନା, ତେଣୁ ଦିଟାଙ୍କ କମନ ରହିଲା। ତାହେଲେ ଦିଟାଙ୍କ ସରଳ ରେଖା ଯେତେବେଳେ ଗୋଟିଏ ସରଳ ରେଖା ଉପରେ ରହିଲା, ତେଣୁ ତାର କମନ ଅସଂଖ୍ୟ ସମାଧାନ ବାହାରିବ ଏବଂ ଏଇଟାର ସ୍ୱରୂପ ହେଉଛି ସଙ୍ଗତ ଓ ନିର୍ଭରଶୀଳ। କାହିଁକି ନା ଯେହେତୁ ପରସ୍ପର ଉପରେ ନିର୍ଭର କରୁଛନ୍ତି, ସଙ୍ଗତ ଓ ନିର୍ଭରଶୀଳ। ତାପରେ 3 ନମ୍ବର ଦେଖିବା। 3 ନମ୍ବର କହିଲା ଗୋଟେ ସରଳ ରେଖା ଯୋଉଟାକି ଆମର ରହିଲା ସମାନ୍ତର ସରଳ ରେଖା। ଯଦି ଗୋଟେ ଲେଖଚିତ୍ରରେ ତମର ସମାନ୍ତର ସରଳ ରେଖା ରହିଲା, କେତେବେଳେ ହବ ନା, ଯେତେବେଳେ a1 by a2 equal to b1 by b2 is not equal to c1 by c2 ହୁଏ, ତାହେଲେ ସେଠି ହବ ତମର କ'ଣ? ସମାନ୍ତର ସରଳ ରେଖା। ତାମାନେ ତମେ ଡାଇରେକ୍ଟ ସମୀକରଣରେ ଯାଇ ଦେଖିବ, ଯଦି a1 by a2ଟା b1 by b2 ତ ସମାନ ହେଇଯାଉଛି, କିନ୍ତୁ c1 by c2 ସହିତ ସମାନ ହେଉନାହିଁ। ତେଣୁ ଆମେ ଏଟାକୁ କହିବା କ'ଣ? ସମାନ୍ତର ସରଳ ରେଖା। ଏବଂ ତାର ସରଳ ରେଖା କ'ଣ ହବ? ସମାନ୍ତର ସରଳ ରେଖା। ଏବଂ ତାର ସମାଧାନ କେତେ ହବ? ଯେହେତୁ ଇଏ ତାର ତା ଲାଇନରେ ମାଡ଼ି ଚାଲିଲା, ଇଏ ତାର ତା ଲାଇନରେ ମାଡ଼ି ଚାଲିଲା, କୋଉଠି ଭେଟିବାର ନାହିଁ। କୋଉଠି ଭେଟିବାର ନାହିଁ ମାନେ ସମାଧାନ କିଛି ନାହିଁ, ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ଏବଂ ତାର ସ୍ୱରୂପ ହବ ଅସଙ୍ଗତ। ସମାଧାନ ହବ ଅସମ୍ଭବ ଏବଂ ତାର ସ୍ୱରୂପ ହବ ଅସଙ୍ଗତ। ପିଲେ ଦେଖ, ଏଇ ଚାରିଟା ଜିନିଷ, ଏଇ ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଆ ଉପରୁ ମିନିମମ୍ ତମର 10 ମାର୍କର କୋଶ୍ଚିନ୍ ପଡ଼ିବାଟା କମ୍ପଲସରି। ତ କ'ଣ ଦେଲା ତମକୁ?
ବୁଲେଇକି ଟିକେ ପଚାରି ଦେଇପାରେ। ତମକୁ ଦୁଇଟା ଇକ୍ୱେସନ୍ ଦେଇ ଦେଇଥାଇପାରେ। ଦୁଇଟା ଇକ୍ୱେସନ୍ ଦେଇକି ତମକୁ କହିଦେଇଥାଇପାରେ, ତମେ ପ୍ରମାଣ କର ଏଇଟାର ତାର ସ୍ୱରୂପଟା କ'ଣ। ସ୍ୱରୂପ ଯଦି କହିଲା, ତମେ କ'ଣ କରିବ? ଦୁଇଟାଙ୍କ ଇକ୍ୱେସନ୍କୁ ନେଇଯିବ, a1 by a2, b1 by b2, c1 by c2, ତିନିଟା କ'ଣ କଲ? ତୁଳନା କରିଦେଲ। ଯାହା ହେଲା ତମର, ଯଦି a1 by a2 is not equal to b1 by b2 ହେଲା, ତାହେଲେ ସେଟା ପରସ୍ପର ଛେଦି ହେବ। ଯଦି a1 by a2 equal to b1 by b2 equal to c1 by c2 ହେଲା, ତାହେଲେ ସେଟା ଅଭିନ୍ନ ସରଳ ରେଖା ହେବ। ଯଦି a1 by a2 equal to b1 by b2 is not equal to c1 by c2 ହେଲା, ତାହେଲେ ସମାନ୍ତର ସରଳ ରେଖା ହେବ। ଏବଂ ତାର ପରସ୍ପର ଛେଦି ମାନେ ତାର ସମାଧାନ ଗୋଟିଏ ବା ଅନନ୍ୟ। ଯଦି ସମାନ୍ତର ଅଭିନ୍ନ ସରଳ ରେଖା ହେଲା ମାନେ ତାର ସମାଧାନ ହେଉଛି ଅସଂଖ୍ୟ। ଯଦି ସମାନ୍ତର ସରଳ ରେଖା ହେଲା, ତାର ସମାଧାନ ହେଲା ଅସମ୍ଭବ। ସେମିତି ତାର ପ୍ରକୃତି କ'ଣ ହେବ, ନେଚର କ'ଣ ହେବ ସେ ସରଳ ରେଖାର? ନା ଯଦି ଛେଦି ହେଲା, ତାହେଲେ ସେଟା ସଙ୍ଗତ ସ୍ୱତନ୍ତ୍ର। ଯଦି ଅଭିନ୍ନ ହେଲା, ତାହେଲେ ସଙ୍ଗତ ନିର୍ଭରଶୀଳ। ଯଦି ସମାନ୍ତର ହେଲା, ସେଟା ହେବ ଅସଙ୍ଗତ ସରଳ ରେଖା। ଆଚ୍ଛା, ଆମେ ଆ ଉପରେ ଗୋଟେ କୋଶ୍ଚିନ୍ କରିବା, ଯାହାଫଳରେ ତମେ କ୍ଲିୟର ହେଇଯିବ। ମୁଁ ତିନିଟା ଇକ୍ୱେସନ୍ ନେବି, ତିନିଟା ଇକ୍ୱେସନ୍ ନେଇକି ତମକୁ ଦେଖେଇବି ସେଟା କ'ଣ ହେଉଛି। ହେଲା, ତିନିଟା ଇକ୍ୱେସନ୍ ନେବା ଆମେ। 3x plus 4y minus 10, 3x plus 4y minus 10 equal to 0, x minus y minus 1 equal to 0। ସେ କହିଥିବ ଆର ସମାଧାନ କେତେଟା। ସର୍ଟ କ୍ୱେଶ୍ଚିନ୍ ତମର ପଚାରିଥିବ ଆର ସମାଧାନ କେତେଟା। ତମେ କେମିତି କରିବ ନା ଦେଖ, ତମେ କମ୍ପେୟାର କରିବ a1 by a2, b1 by b2, c1 by c2। କ'ଣ ହେଉଛି ଏଠି? ସର୍ତ୍ତ କ'ଣ ମାନୁଛି? ଏ ୱାନ୍ ଦେଲା କେତେ? ତିନି। ତିନି ବାଇ ଏକ୍ସର ସହଗ କିଛି ନାହିଁ ମାନେ ଏକ ଅଛି। ଏଟା ଦେଲା ଫୋର୍, ଫୋର୍ ମାନେ ତଳେ ଦେଲା ମାଇନସ୍ ୱାନ୍, ୱାଇର ସହଗ ମାଇନସ୍ ୱାନ୍। ଏଟା ଦେଲା -10 by -1। ଏଇଟା ୱାନ୍ ୱାନ୍ କଟିଗଲା। ଦେଖ, ଇଏ କାହା ସହିତ କିଛି ସମାନ ହଉନାହିଁ। ଇଏ ହେଲା ଥ୍ରୀ ବାଇ ୱାନ୍ ମାନେ କେତେ ହେଲା? ଥ୍ରୀ। ଇଏ ହେଲା ଫୋର୍, ଇଏ ହେଲା 10। ତିନି ଆଉ ମାଇନସ୍ ଚାରି ଆଉ 10, ତିନିଟା ଏବେ ସମାନ କି? ସମାନ ନୁହଁ ନା। ତେଣୁ ପ୍ରଥମରୁ ହିଁ ଏଇଟା not equal to ହେଲା। Not equal to ହବ ମାନେ ମୁଁ କ'ଣ କହିଥିଲି? A1 by a2 is not equal to b1 by b2 ହେଲେ ଏଇଟା ଯୋଉଟା ଏଇ କଣ୍ଡିସନକୁ ମାନିଲା, ଏଇଟା କ'ଣ ହବ? ତମର ପରସ୍ପର ଛେଦି ସରଳ ରେଖା ହବ। କ'ଣ ହବ? ପରସ୍ପର ଛେଦି ସରଳ ରେଖା ହବ। ସେମିତି ଆଉ ଗୋଟେ ଇକ୍ୱେସନକୁ ନେବା, ଦେଖିବା। 2x plus 3y equal to 5, 2x plus 3y plus 5 equal to 0, minus 5 ପିଲେ, 2x plus 3y minus 5 equal to 0, 3x plus y minus 4 equal to 0। କହିଥିବ ଏଇ ସମାଧାନର ସମାଧାନ ସଂଖ୍ୟା କେତେଟା? ଦେଖିବା, a1 by a2, b1 by b2, c1 by c2। A1 by a2 ହେଲା 2 by 3, b1 by b2 ହେଲା 3 by 1, c1 by c2 ହେଲା -5 by -4। କଟିଗଲା ଏଟା, ଇଏ 3, ଇଏ 2 by 3। ଦେଖ, ଇଏ କାହା ସହିତ କେହି ସମାନ ହଉନାହାନ୍ତି। ସମାନ ହଉନାହାନ୍ତି ମାନେ a1 by a2 is not equal to b1 by b2। ତାହେଲେ ଏଇଟା ହେଇଯିବ କେତେଟା ସମାଧାନ? ଏକୋଟି ସମାଧାନ। ପରୀକ୍ଷାରେ ଜମା କନଫ୍ୟୁଜ ହେବାର ନାହିଁ। ଯଦି ଏଇ ସର୍ତ୍ତଟା ତମେ ମନେ ରଖିଦେଲ, ତମର ଯେତେ ବି ସର୍ଟ କ୍ୱେଶ୍ଚିନ୍ ଉପରେ ପଡ଼େ, ତମେ ମିନିମମ୍ 30 ସେକେଣ୍ଡରୁ 40 ସେକେଣ୍ଡ ଭିତରେ ତମେ ଏଟାକୁ ସଲ୍ଭ କରିପାରିବ। ହେଲା, ବର୍ତ୍ତମାନ ଦେଖିଲେ ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ ଏଥିରୁ ଆସେ, ଯେଉଁ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ସେଇ କୋଶ୍ଚିନ୍ଟା ଗୋଟେ ଦେଖିବା। କେ ର ମୂଲ୍ୟ ପଚାରିଥିବ। କ'ଣ ପଚାରିଥିବ ପିଲେ? କେ ର ମୂଲ୍ୟ ପଚାରିଥିବ। ଟିକେ ମୋତେ ଟାଇମ୍ ଦିଅ। ହଁ, ତମର ଦେଲା 2x plus 3y plus 9 equal to 0, 2x plus 3y plus 9 equal to 0 ଏବଂ 6x plus ky minus 13 equal to 0। ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ର ମାନ କେତେ? କ'ଣ ଆମକୁ ସର୍ତ୍ତ ଦେଲା ନା ଏଇ ସହ ସମୀକରଣ ଦୁଇଟା ଅସଙ୍ଗତ ଆମକୁ ସର୍ତ୍ତ ଦେଇଦେଲା। ପଚାରିଲା କ'ଣ? କେ ର ମୂଲ୍ୟ କେତେ? କ'ଣ ପଚାରିଲା? କେ ର ମୂଲ୍ୟ କେତେ? କେମିତି ବାହାର କରିବା? ବହୁତ ଇଜି ତରିକାରେ ବାହାର କରିପାରିବା। ଦେଖ, ଅସଙ୍ଗତ ଦେଲା ମାନେ ଅସଙ୍ଗତ ପାଇଁ ସର୍ତ୍ତ କ'ଣ? ଅସଙ୍ଗତ ପାଇଁ ସର୍ତ୍ତ କ'ଣ ନା a1 by a2 equal to b1 by b2 is not equal to c1 by c2। କିନ୍ତୁ ଦେଖ, ତମର କେଟା କୋଉଠି ଅଛି? ବି ରେ ଅଛି। ତେଣୁ ତମେ ତିନିଟାକୁ ନେବା ଦରକାର ନାହିଁ, ଯେକୌଣସି ଦୁଇଟାକୁ ନେବ। A1 by a2 ନିଅ, ନହେଲେ b1 by b2 ନିଅ, ନହେଲେ c1 by c2 ନିଅ। ଯେହେତୁ କେଟା ବି ରେ ଅଛି, ତମେ ଏ ସହିତ ବି କି ନେଇପାରିବ, ନହେଲେ ବି ସହିତ ସି କି ନେଇପାରିବ। ମୁଁ କ'ଣ କରିବି? A1 by a2 equal to b1 by b2 ନେବି। ହେଲା, ତାହେଲେ 2 by a2, a1 ହେଲା ଟୁ, ବି ୱାନ୍ ହେଲା A2 ହେଲା 6 ଇକ୍ୱାଲ୍ ଟୁ B1 ହେଲା 3, B2 ହେଲା କେ। ବର୍ତ୍ତମାନ ତାକୁ ବଜ୍ରଗୁଣନ କରିଦେବି। ବଜ୍ରଗୁଣନ କଲେ 2K equal to 18। କେ ଦୁଇ ଏପଟରେ ଗୁଣା ହେଇଛି, ସେପଟକୁ ଗଲେ ହରା ହେଇଯିବ। 18 ବାଇ 2 କେତେ ହେଇଯିବ? 9। ତାମାନେ କେ ର ମୂଲ୍ୟ ଯଦି 9 ହୁଏ, ତାହେଲେ ଏଇ ଦୁଇଟା ସମୀକରଣ କ'ଣ ହବ? ଅସଙ୍ଗତ ହବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଥିରୁ ମିନିମମ୍ 5ରୁ 10 ମାର୍କ ବା 15 ମାର୍କ ଭଳି ବି କୋଶ୍ଚିନ୍ ଭିତରୁ ପଡ଼ିପାରେ। ତମେ ଏଇଟାକୁ ଭଲସେ ପ୍ରିପେୟାର ହବ। ବାକି ଯାହା ଡାଉଟ୍ ରହିଲା କମେଣ୍ଟରେ କହିବ।